ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ସବୁଥର ଭଳି ଏଇଥର ବି ମୋ ପାଇଁ ସେଇ କୋଶ୍ଚିନ୍, ସେଇ ଟପିକ୍ ଉପରେ ନେଇକି ଆସିଛି। କ'ଣ ନା ଜଗତସିଂହପୁର ହୋମଗାର୍ଡ଼ ବିଷୟରେ। ଜଗତସିଂହପୁର ହୋମଗାର୍ଡ଼ର ପ୍ରକୃତ ଅପଡ଼େଟ୍ କ'ଣ ହେବେ, କେବେ ଜଏନିଂ ହେବ, କେବେ ହୋମଗାର୍ଡ଼ର ପ୍ରକୃତ ରେଜଲ୍ଟ ବାହାରିବ, ସମସ୍ତଙ୍କ ମନରେ ସବୁବେଳେ ସେଇ କୋଶ୍ଚିନ୍। ମୋତେ ସମସ୍ତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଆଉ ୟୁଟ୍ୟୁବ୍ରେ ମେସେଜ୍ କରୁଛନ୍ତି, ସାର୍, କେବେ ଆସିବ ଆମର ହୋମଗାର୍ଡ଼ର ରେଜଲ୍ଟ, କେବେ ଆସିବ? ଆଜିକି ହେଇଗଲାଣି 15 ଦିନ, ମାସେ ହେଇଗଲାଣି, ଆମର ସରିଗଲାଣି, ସୁଇମିଂ ସରିଗଲାଣି, କିନ୍ତୁ ହୋମଗାର୍ଡ଼ ରେଜଲ୍ଟ ଆସିବାର କିଛି ବାଟ ହିଁ ନାହିଁ, କିଛି ଜଣାପଡ଼ୁନାହିଁ, କିଛି ନୋଟିଫିକେସନ୍ ଆସୁନାହିଁ। ତ ସମସ୍ତଙ୍କର ମନ ଭିତରେ ଗୋଟିଏ ପ୍ରଶ୍ନ, ହୋମଗାର୍ଡ଼ର କୋଶ୍ଚିନ୍ ଆଉ ରେଜଲ୍ଟ କେବେ ଆସିବ? ରେଜଲ୍ଟ ଆସିଲା ପରେ ମାନେ ଭାଇବା ଦେବେ, କେତେ ଗୁଣା ଭାଇବା ଦେବେ ନା ଆମର କେଉଁଠୁ ଆସିବ ଭାଇବା ପାଇଁ କୋଶ୍ଚିନ୍, କେଉଁଠୁ ଆସିବ ନା ଭାଇବା କେମିତି କୋଶ୍ଚିନ୍ ଆସିବ, ସିଏ ଗଲା। ଆଉ ଗୋଟେ କଥା ହେଉଛି, ଭାଇବାରେ ଆଡ଼୍ ହେବ କି ଆମର ଯେଉଁମାନେ ଦେଇଥିଲେ ଏସେ, ଏସେ ଆଡ଼୍ ହେବ କି ନା ଖାଲି ସେଇ OMR based ଯେତିକି ଏକ୍ଜାମ୍ ହେଇଥିଲା ସେତିକିରେ ହେଇଯିବ? ସମସ୍ତଙ୍କ ଭିତରେ ଗୋଟେ ନା କିଛି ନା କିଛି କୋଶ୍ଚିନ୍ ଉଙ୍କି ମାରୁଛି। ତ ଆଜି ତ ସେଇ କଥା କହିବି, କିଛି ବ୍ୟସ୍ତ ହେବାର ନାହିଁ। ତ ଆଜି ହିଁ ରେଜଲ୍ଟ ବାହାରିବ। ସବୁବେଳେ ମୁଁ କହି ଆସିଛି କି ଏଇ ସପ୍ତାହରେ, ଏଇ ସପ୍ତାହରେ, କିନ୍ତୁ କ'ଣ କରିବା, ସବୁର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଆଉ ସବୁର ପ୍ରୋବ୍ଲେମ୍ ଚାଲି ଆସିଛି। କାହିଁକିନା ଏବେ ତ ଦେଖନ୍ତୁ, CM programme ରହିଲା ଆଉ ଅମିତ ଶାହ ପ୍ରୋଗ୍ରାମ୍ ରହିଲା, ତା ଭିତରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ କଲଳ, କୁଜଙ୍ଗ ମହୋତ୍ସବ, ଏମିତି ସବୁ ମହୋତ୍ସବ ଭିତରେ ତ ରେଜଲ୍ଟ ବାହାରି ପାରିଲା ନାହିଁ। ତ ମୋତେ ଲାଗୁଛି ଆଜି ହିଁ ବାହାରିଯିବ ଆଉ ବହୁତ ବେଶୀ ଦିନ ଲାଗିବନି ଆଉ ଜଏନିଂ ବହୁତ ଶୀଘ୍ର ହେଇଯିବ। ଆଉ ବାହାରିଗଲାଣି ସବୁ, ତା'ର ଖାତାର ସ୍କ୍ରୁଟିନାଇଜେସନ୍ ହେଇଗଲାଣି। ତ ରେଜଲ୍ଟ ବାହାରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଯଦି ଆଜି ବାହାରିଗଲା ବାହାରିଗଲା, ନହେଲେ କାଲି ବାହାରିବ, କିନ୍ତୁ ଆଜି ତ 100% ବାହାରିବାର ଚାନ୍ସ ଅଛି। ତ ରାତି 10ଟା ସୁଦ୍ଧା ବାହାରିଯିବ। ବାହାରିଗଲା ମାନେ ମୁଁ ଭିଡ଼ିଓ ନିହାତି କରିବି। ତ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନର ଉତ୍ତର ଯେ କି ରେଜଲ୍ଟ ଆଜି ବାହାରିଯିବ, ବ୍ୟସ୍ତ ହେବାର କେହି ନାହିଁ, ଆଜି ହିଁ ବାହାରିବ। ତାପରେ ହୋମଗାର୍ଡ଼ ରେଜଲ୍ଟ ବାହାରି ସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଯେଉଁ ଭିଡ଼ିଓ ଗୁଡ଼ା ପିଲାମାନେ ବହୁତ ଶୀତଳ ହେଇଗଲେ ନା, ଯେମିତି ଆରମ୍ଭ କରିଥିଲେ ଷ୍ଟଡ଼ିଟାକୁ ସେମିତି ଆଉ ନାହିଁ, ସବୁ ଛାଡ଼ିଯିବଣି। କାହିଁକିନା ରେଜଲ୍ଟ ଲେଟ୍ ହେଲା ଆଉ ପିଲା ଯେଉଁ ରେଟ୍ରେ ପଢ଼ୁଥିଲେ ସେ ସବୁ ସରିଲା। ପିଲାଙ୍କର ସବୁ CGL exam ମୁଣ୍ଡ ଉପରେ, ସେ ଆଡ଼େ ଲାଗିଥିବେ, ସାଡ଼େ ଲାଗିଥିବେ, କ'ଣ କରିବା? ଭାଇବା ଟାଇମ୍ ବି, ଭାଇବା ପାଇଁ ବି ତୁମେ ସମସ୍ତଙ୍କୁ ଲାଗିବାକୁ ପଡ଼ିବ। କାହିଁକିନା ଭାଇବାଟା ବି ସେତିକି ଭାଇଟାଲ୍ ରୋଲ୍ ପ୍ଲେ କରିବ ତୁମ ପାଇଁ। କାହିଁକିନା ଭାଇବାରେ ଯଦି ତୁମେ ସେତିକି ଚାନ୍ସ ନ ପାଇଲ କି ଫେଲୁଅର୍ ହେଲ, ତାହେଲେ କଟିଗଲ, ତାହେଲେ କଟିକି ଯିବ। ତ ସେଥିପାଇଁ ତିନି ଗୁଣା ପିଲା ସେ ନେବ। ତିନି ଗୁଣା ପିଲାମାନେ କ'ଣ ନା ଯେତିକି ପୋଷ୍ଟ, 112ଟା ପୋଷ୍ଟ ଇଣ୍ଟୁ 3 ମାନେ କେତେ ଟୋଟାଲି ହେଉଛି? 100 ଇଣ୍ଟୁ 3 ହେଲା 300, 12 ତିରି 36, ମାନେ 336 ପିଲା, 336 ପିଲା ସେ ସିଲେକ୍ସନ୍ କରିବ। ତ ସେଥିପାଇଁ ଯାହାର ମାର୍କ ଅଧିକ ଥିବ, ଯିଏ ସ୍କିଲ୍ ଟେଷ୍ଟରେ ଭଲ ଦେଇଥିବ, ଯିଏ ଲଙ୍ଗ୍ ଜମ୍ପ ଭଲ ମାରିଥିବ, ଯିଏ ରନିଂ ଭଲ କରିଥିବ, ଯିଏ ସୁଇମିଂ ଭଲ କରିଥିବ, ତାଙ୍କୁ ବେଶୀ ବେଶୀ ପ୍ରାୟୋରିଟି ଦିଆଯିବ। ଆଉ ତାପରେ ତାଙ୍କ ରେଜଲ୍ଟ ଆସି ସାରିଲା ପରେ କ'ଣ ହେବ ନା ରେଜଲ୍ଟ ଆସି ସାରିଲା ପରେ ସେଇମାନେ ହିଁ ଭାଇବା ଦେବେ। ତିନି ଗୁଣା ପିଲା ଭାଇବା ଦେବେ। ତିନି ଗୁଣା ପିଲା ଭାଇବା ଦେଇ ସାରିଲା ପରେ କ'ଣ ହେବ ନା ସେମାନଙ୍କୁ ପୁଣି ଗୋଟେ ମେରିଟ୍ ଲିଷ୍ଟ ବାହାରିବ। କ'ଣ ନା ଫାଇନାଲ୍ ମେରିଟ୍ ଲିଷ୍ଟ। ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବ ଯାହାର, ସେହିମାନେ ହିଁ ବର୍ଦ୍ଦି ପିନ୍ଧିବାକୁ ଯୋଗ୍ୟ ହେବେ ଆଉ ସେଇମାନେ ହିଁ ଚାକିରି ପାଇବାକୁ ଯୋଗ୍ୟ ହେବେ। ଆଉ ସେଇମାନେ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ପିନ୍ଧିବାକୁ ଯାଉଛନ୍ତି ଜଗତସିଂହପୁରର ହୋମଗାର୍ଡ଼ର ବର୍ଦ୍ଦି। ଆଉ ବ୍ୟସ୍ତ ହେବାର ନାହିଁ, ଅପେକ୍ଷା କରିବାକୁ ବେଶୀ ଦିନ ପଡ଼ିବନି। ଏଇ 10ରୁ 12 ଦିନ ଭିତରେ ସମସ୍ତଙ୍କ ହାତରେ ଥିବ ଜଏନିଂ ଲେଟର୍ ଆଉ ସମସ୍ତେ ଆସି ଜଏନିଂ କରିସାରିଥିବେ ଜଗତସିଂହପୁର ହୋମଗାର୍ଡ଼ରେ। ବ୍ୟସ୍ତ ହେବାର କିଛି ନାହିଁ। ଆଉ ମାତ୍ର ଅଳ୍ପ ଦିନ, ବହୁତ ଦିନ ତ ଆମର ଅପେକ୍ଷା ହେଇଗଲା, ଅପେକ୍ଷାର ଅନ୍ତ ହେଇ ହେଇ ଆସିଲାଣି। ତ ଆଉ ମାତ୍ର ଅଳ୍ପ ଦିନ, ବ୍ୟସ୍ତ ହେବାର ନାହିଁ। ଆଜି ରେଜଲ୍ଟ ଆସିଯିବାର ବହୁତ ଚାନ୍ସ ଅଛି, ବହୁତ ଚାନ୍ସ ଅଛି। ତ କେହି ସମସ୍ତେ ମୋତେ ମେସେଜ୍ କରୁଛନ୍ତି, ଭାଇ କୁହନ୍ତୁ ରେଜଲ୍ଟ କେବେ ଆସିବ, କ'ଣ ହେବ? ତ ମୁଁ ରିପ୍ଲାଏ କରି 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 ବି ମୋତେ ବି ଭଲ ଲାଗୁନି ରିପ୍ଲାଏ କରିବାକୁ, because ତ ରେଜଲ୍ଟ ଆସିବା ପାଇଁ ସେମିତି କିଛି ମୋ ପାଖରେ ନୋଟିଫିକେସନ୍ ନଥିଲା, ସେତିକି ୟାର ଭରସା ନଥିଲା। କାହିଁକିନା ସବୁର ତ ପ୍ରୋଗ୍ରାମ୍ ଗୋଟେ ପରେ ଗୋଟେ ଚାଲିଛି, ତ ରେଜଲ୍ଟ ପାଇଁ ପୁଣି ସମସ୍ତଙ୍କୁ ଟାଇମ୍ ଦରକାର ନା। ମୁଁ କହିଲେ ହେବ କି? ସେ ଉପର ଲେବୁଲରେ ହାତ, ସେମାନେ ହିଁ କରିବେ, ତାଙ୍କରି ହାତରେ ସବୁ। ଆଉ ଯେହେତୁ ରେଜଲ୍ଟ ଆସିବା ପାଇଁ ଲେଟ୍ ଟିକେ ହେଲା, ଲେଟ୍ ହେବ ଭଲ ହେବ। ସମସ୍ତେ ଭଲ ଏକ୍ଜାମ୍ କରିଛ, ଭଲ ରେଜଲ୍ଟ ପାଇବ, ବ୍ୟସ୍ତ ହେବାର କିଛି ନାହିଁ। ଖାଲି ରହିଲା ରେଜଲ୍ଟକୁ ଅପେକ୍ଷା। ରେଜଲ୍ଟ ଯଦି ରାତିରେ ଆଜି ବାହାରିଗଲା ତ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ଅପଲୋଡ଼ କରିବି। ଆଉ ଯିଏ ମୋ ସହିତ ଲିଙ୍କରେ ଅଛ, ସେ ମୋତେ ଚାହିଁଲେ ବି ମେସେଜ୍ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ତ ସମସ୍ତଙ୍କ ପାଖରେ ଅଛି ଆଉ ପୂର୍ବ ଭିଡ଼ିଓରେ ମୁଁ ମେନସନ୍ କରିଥିଲି, ଏ ଭିଡ଼ିଓରେ ବି ମୁଁ ମେନସନ୍ କରିଦେବି। ରେଜଲ୍ଟ ଆସିଲା ମାତ୍ରେ ଯେଉଁ ପିଲା ମୋତେ ମେସେଜ୍ କରିଥିବେ, ତାଙ୍କୁ ମୁଁ ଆଗ ରେଜଲ୍ଟ PDF ପଠାଇବି। ସେମାନେ ଆଗ ତାଙ୍କ ନିଜର ନାଁ ଆଉ ରୋଲ୍ ନମ୍ବର ଦେଖିପାରିବେ, ରେଜଲ୍ଟରେ କ'ଣ ହେଇଛି କ'ଣ ନାହିଁ ସେ ଜାଣିପାରିବେ, ତାଙ୍କର କେଉଁ ଟ୍ରେଡ଼ରେ କ'ଣ ହେଇଛି ସେମାନେ ବି ନିଜେ ଦେଖିପାରିବେ। ଆପଣଙ୍କ ରେଜଲ୍ଟର ଯଦି ଆଜି ରାତିରେ ବାହାରିଲା, ମୁଁ ସମସ୍ତଙ୍କୁ ଆଜି ଫରୱାର୍ଡ଼ିଂ କରିବି। ଆଉ ରହିଲା ରେଜଲ୍ଟ ପରେ ଭାଇବା ପରେ କ'ଣ କୋଶ୍ଚିନ୍ ଆସିବ କ'ଣ ନାହିଁ, ମୁଁ ଯେତିକି କ୍ଲାସ୍ କରିଛି ତା ସବୁ ଦେଖିବେ। ଆଉ ଖାଲି ରହିଲା, ମୁଁ ଖାଲି ଭାବୁଛି କି କମ୍ପ୍ୟୁଟର ଉପରେ କିଛି କ୍ଲାସ୍ ଆଣିବି। ଆଉ ରହିଲା ଡ୍ରାଇଭିଂ ଉପରେ, ଡ୍ରାଇଭିଂ ପିଲାଙ୍କର କିଛି କିଛି କୋଶ୍ଚିନ୍ ବାକି ଅଛି କି ସେମାନେ କହୁଥିଲେ କି ମୋର ଡ୍ରାଇଭିଂ ଉପରେ କିଛି ଆଣନ୍ତୁ କୋଶ୍ଚିନ୍। ଡ୍ରାଇଭିଂ ଉପରେ କ'ଣ ଆସିପାରିବ ଏକ୍ସପେକ୍ଟେସନ୍ କୋଶ୍ଚିନ୍ ସବୁ ମୁଁ ଗୋଟେ ଭିଡ଼ିଓ କରିନେବି, ସେ ପାଖାପାଖି କାଲି ଅପଲୋଡ଼ ହେଇଯିବ। ଆଉ ସେ ଭିଡ଼ିଓଟାକୁ ଦେଖିକିରି ଆପଣମାନେ ରେଡ଼ି ହେଇଯିବେ। ଆଉ ଯେଉଁ ସବୁ ମୁଁ କ୍ଲାସ୍ କରିଛି, ତାକୁ ସବୁ କ୍ଲାସ୍କୁ ଆଉ ଥରେ ଥରେ ରିଭିଜନ୍ କରିଦିଅନ୍ତୁ। ଆଉ ଯାହା ରହିଲା, ମୁଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ା ଦେଖୁଛି, କେମିତି କ'ଣ ହେବ, କ'ଣ ହେବ, ତା ପାଇଁ ବି ବନେଇଦେବା। ତ ସମସ୍ତେ ମେଣ୍ଟାଲି ପ୍ରିପାରେସନ୍ ହୁଅ, କେମିତି ଭାଇବାକୁ ଦେବ, ଭାଇବାରେ କେତେ ନର୍ଭସ୍ ଫିଲ୍ କରିବ ନାହିଁ, ଭାଇବାରେ କେମିତି ଦେବ। ମୁଁ ବାର ବାର କହିଛି, ଭାଇବାରେ ନିଜକୁ ରିପ୍ରେଜେଣ୍ଟ କରିବାର ଅଛି। ତ ନିଜେ ସବୁବେଳେ ପାଇଁ ନିଜ ଭିତରେ କନଫିଡେନ୍ସ ରହିବାର ଅଛି। ତ ଅଥରିଟି ଆଗରେ ନିଜର ପୋଲାଇଟଲି ବିହେଭିଅର୍, ନିଜର ଆଟିଚ୍ୟୁଡ଼୍, ଆଉ ରହିଲା କ'ଣ ନା ନିଜର ଡ୍ରେସିଂ ସେନ୍ସ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ତୁମର ସ୍କିଲ୍ ଟେଷ୍ଟ କ'ଣ ଅଛି, କ'ଣ ନଲେଜ୍ ଅଛି, ସେଇଟା ପର କଥା। କିନ୍ତୁ ଏତିକି ତୁମେ ଇମ୍ପୋର୍ଟାଣ୍ଟ କରିବ, ନିଜର ଆଟିଚ୍ୟୁଡ଼୍, ନିଜର ବିହେଭିଅର୍, ଆଉ ଗୋଟେ ରହିଲା କ'ଣ ନିଜର ଡ୍ରେସିଂ ସେନ୍ସ। ଆଉ ତୁମେ ଯଦି କ'ଣ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିବ ରନିଂ ଭଳିଆ, ସେଗୁଡ଼ା କ'ଣ ଜଣାଯିବ କି? ସେଗୁଡ଼ା ଭଲ ଦେଖାଯିବନି। ଆପଣ ଯେମିତି ଗୋଟେ ଫର୍ମାଲ୍ ୱେରେ ଆସିବେ, କେମିତି ଡ୍ରେସ୍ ଆସିବେ, କ'ଣ କରିବେ, ତା ପାଇଁ ବି ଗୋଟେ ଭିଡ଼ିଓ କରିଥିଲି, ଦେଖିଦେବେ ମୋର ଆଇଡ଼ିକୁ ଯାଇକରି। ଡ୍ରେସ୍ କ'ଣ କ'ଣ ପିନ୍ଧିବେ, କ'ଣ ନାହିଁ, ତାର ବି ଗୋଟେ ଭିଡ଼ିଓ ଅଛି। ଆଉ ବାକି ରହିଲା ରେଜଲ୍ଟ ଆସିଲା ପରେ କ'ଣ କ'ଣ କରିବେ, କ'ଣ ନାହିଁ, ଖାଲି ଡ୍ରାଇଭିଂ ଉପରେ ଗୋଟେ ଭିଡ଼ିଓ ହେବ। ଆଉ ରହିଲା ସୁଇମିଂ ଫୁଇମିଂ ତ ସରିଛି। ଯେଉଁମାନେ ସୁଇମିଂ କରିଥିଲେ, ଆଉ ତାଙ୍କମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ଯେଉଁମାନେ ସୁଇମିଂ ସବୁ କରିଥିଲ, ସେମାନେ ଭାବୁଛନ୍ତି କି ଯେଉଁମାନେ ସୁଇମିଂ କରିନାହାନ୍ତି ତାଙ୍କର ନାଁ ଆସିବ କି ନାହିଁ? ତାଙ୍କର ନାଁ ବି ଆସିବ। ଯେଉଁ 45ଟା ପୋଷ୍ଟ ଅଛି ମେରାଇନ୍ ଥାନା ପାଇଁ, ସେମାନଙ୍କ ପୋଷ୍ଟ ଛାଡ଼ିଦେଲା ପରେ ଆଉ ଯିଏ ରହିଲେ ତାଙ୍କର ନାଁ ଆସିବ। ତ ତାକୁ ଛାଡ଼ି ଆଉ ଯେଉଁମାନେ ମେରାଇନ୍ ଥାନାକୁ ଛାଡ଼ି ଆଉ ଯେତିକି ପୋଷ୍ଟ ବାକି ରହିଲା, ଆଉ ଯେଉଁମାନେ ସୁଇମିଂ ଦେଇନାହାନ୍ତି, ସେମାନେ ପାଇବା ପାଇଁ ଇଲିଜିବୁଲ୍ ହେବେ। ସୁଇମିଂ ପିଲା ଭିତରେ ବି କମ୍ପିଟିସନ୍ ରହିବ। ଯେଉଁମାନେ ପୋଷ୍ଟ ଧନ୍ୟ 45ଟା ପୋଷ୍ଟ ଅଛି, ତା ସୁଇମିଂ ପିଲା ଦେଇଛନ୍ତି 100 ଜଣ, ସେଥିରୁ ବି 45ରୁ ପିଲା ତାଙ୍କ ଭିତରେ କମ୍ପିଟିସନ୍ ହେବେ। ଯେଉଁମାନେ ଭଲ ମାର୍କ ଥିବେ, ସେମାନେ ଆଗରେ ରହିବେ। ଆଉ ସେମିତି ନନ୍ ସୁଇମିଂ ଯିଏ କରିଛନ୍ତି, ସେମାନେ ବି ଆଗରେ ରହିବେ ତାଙ୍କ ନିଜ ନିଜ ମାର୍କ ଦେଖିକି। ଆଉ ଯେଉଁମାନେ କେତେ ଏକ୍ସପେକ୍ଟେସନ୍ ମାର୍କ କଟଅଫ୍ ଯିବ, କ'ଣ ହେବ, ସେଇଟା ମୁଁ ଆସିଲା ପରେ ରେଜଲ୍ଟ କହିବି, କାହିଁକିନା ଏବେ ଆଗୁଆ ଆକଳନ କରିହେବନି। କାହିଁକିନା ସମସ୍ତେ ରେଜଲ୍ଟ ପାଖାପାଖି 39 40, 39 40, କିଏ 38 ଏଇ ପାଖାପାଖି ରଖିଛନ୍ତି। ତ କହିହେବନି କାହାର କେତେ ରେଜଲ୍ଟ ଯିବ। ଆଇଦର 39 ଯାଇପାରେ, ଆଇଦର 38 ଯାଇପାରେ। ତ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ରେଜଲ୍ଟ ଆସିବା ଯାଏ ଅପେକ୍ଷା କରନ୍ତୁ, ଆଉ ମାତ୍ର ଅଳ୍ପ ସମୟ। ରେଜଲ୍ଟ ଆସି ସାରିଲା ପରେ ମୁଁ ଭିଡ଼ିଓ କରି ପକାଇବି। ଆଉ ଯେଉଁମାନଙ୍କର ଦରକାର, ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଜଲ୍ଦି ରେଜଲ୍ଟ ପାଇବେ। ଆଉ ଯଦି ରେଜଲ୍ଟ ଆସିଲା ପରେ ମୁଁ ଯଦି ଭିଡ଼ିଓ ଟିକେ ଲେଟ୍ ହେଲା, ମୋତେ ପର୍ସନାଲ୍ ମେସେଜ୍ କଲେ ବି ମୁଁ PDF ପଠାଇଦେବି। ଆଉ କାହାର କିଛି ଡାଉଟ୍ ରହିଲେ ମୋତେ ମେସେଜ୍ ବାର ବାର କରିବେ, ମୁଁ ତୁମକୁ ରିପ୍ଲାଏ ଦେବି। କିନ୍ତୁ କ'ଣ କରିବା, ଯେତେବେଳେ ରେଜଲ୍ଟ ବାହାରିବାକୁ ଲେଟ୍ ହେଉଛି, ଆପଣ ଯଦି ସବୁଦିନ ପ୍ରତିଦିନ ପ୍ରତି ଘଣ୍ଟା ଘଣ୍ଟା ମେସେଜ୍ କଲେ ମୁଁ ଆଉ କ'ଣ ଆନ୍ସର୍ଟା ଦେଇପାରିବି? କିଛି ବ୍ୟସ୍ତ ହେବାର ନାହିଁ। ରେଜଲ୍ଟ ବାହାରି ସାରିଲା ପରେ ଭାଇବା ଦେବେ, ଭାଇବା ପାଇଁ ପ୍ରିପେୟାର, ନିଜକୁ ପ୍ରିପେୟାର ହୁଅନ୍ତୁ। ଆଉ ମୋ ଚ୍ୟାନେଲକୁ କ'ଣ ଆଉ ମୁଁ କହିବି, ସବସ୍କ୍ରାଇବ୍ କରିଦେବେ ଆଉ ଅପେକ୍ଷା କରନ୍ତୁ କ'ଣ କ'ଣ ନୋଟିଫିକେସନ୍ ଆଗକୁ ଆସୁଛି। ଜଗତସିଂହପୁର ହୋମଗାର୍ଡ଼ର ପ୍ରତିର ଟିକି ନିକି ଖବର ମୁଁ ଦେବି। ରହୁଛି, ଜୟ ଜଗନ୍ନାଥ। ଆଉ ଅପେକ୍ଷା କରନ୍ତୁ ରେଜଲ୍ଟକୁ, ରେଜଲ୍ଟର ଅପେକ୍ଷାରେ ସମସ୍ତେ ରହିଥାନ୍ତୁ। ଆଜି ରାତି 10ଟା ସୁଦ୍ଧା ରେଜଲ୍ଟ ବାହାରିବାର 100% ଚାନ୍ସ ଅଛି। ଯଦି ଆଜି ନ ବାହାରେ, କାଲି ଯାଏ ଅପେକ୍ଷା କରିବେ। ଆଉ ଏଥିରେ କହିବାର କ'ଣ ଅଛି? ଆଜି ବାହାରିବା ଚାନ୍ସ ଅଛି, ନ ବାହାରିଲେ କାଲି ବାହାରିବ। ହେଲା, ରହୁଛି, ଜୟ ଜଗନ୍ନାଥ।